ଉତ୍ତରପ୍ରଦେଶ ବାନ୍ଦାରେ ବଡ଼ ଧରଣର ଅଘଟଣ। ଯମୁନାରେ ଓଲଟିଲା ଡଙ୍ଗା, ୩ ଜଣଙ୍କର ମୃତ୍ୟୁ, ୧୭ ନିଖୋଜ। ବାନ୍ଦାରୁ ଫତେପୁର ଯାଉଥିବା ଡଙ୍ଗା ଯମୁନାରେ ବୁଡ଼ି ଯାଇଛି। ଡଙ୍ଗାରେ ୩୫ ଜଣ ଯାଉଥିଲେ, ଏ ଭିତରୁ ୧୭ ଜଣ ନିଖୋଜ ଥିବା କୁହାଯାଉଛି। ୧୫ ଜଣ ପହଁରି ପହଁରି କୂଳକୁ ଚାଲି ଆସିଥିଲେ। ଏବେ ସୁଦ୍ଧା ୩ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଜି ଅପରାହ୍ନ ୩ଟା ସମୟରେ ମହିଳାମାନେ ରାକ୍ଷୀ ବାନ୍ଧିବାକୁ ଯମୁନା ପାର ହୋଇ ବାପ ଘରକୁ ଯାଉଥିଲେ। ଯମୁନାରେ ପ୍ରଖର ସ୍ରୋତ ଯୋଗୁଁ ଡଙ୍ଗା ଓଲଟି ପଡ଼ିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଅନୁଯାୟୀ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଡଙ୍ଗାରେ ୨୦ ଜଣ ବସିବାର କ୍ଷମତା ଥିବାବେଳେ ଏଥିରେ ୩୫ରୁ ଅଧିକ ଲୋକ ବସିଥିଲେ। କେବଳ ସେତିକି ନୁହେଁ, କିଛି ମୋଟର ସାଇକେଲ ମଧ୍ୟ ଏଥିରେ ଲଦା ହୋଇଥିଲା। ତେଣୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।